ଏଠି ଦେଖନ୍ତୁ କ'ଣ ପାଇଁ ଟଙ୍ଗାହେଇଚି, ଏଇଟା ମୁଁ ଜାଣିନାହିଁ। ଦେଖନ୍ତୁ କୋଉ ଭଳି ଭାବରେ ଟଙ୍ଗାହେଇଚି ଆଉ ଏଠି କ'ଣ ହେଉଥିଲା ମୁଁ ଜାଣିନାହିଁ। Hello guys, welcome back to my new vlog. Guys, ମୁଁ ଏବେ ବାହାରିଛି ଦୋକାନ, ତ ଚାଲନ୍ତୁ ଯିବା ଦୋକାନ ପାଖକୁ, ଗାଡ଼ି କାଢ଼ି ଆଣିବା। ଆଉ ଆଜି ଗୋଟେ ଜାଗାରେ ଯିବାର ଅଛି, ତ ଚାଲନ୍ତୁ ମୁଁ ଆପଣଙ୍କୁ ସେଠି ଦେଖେଇଦେବି ତ ଆମେ କେଉଁଠି ଯାଉଛେ। ଚାଲନ୍ତୁ ଫଟାଫଟ, ଟାଇମ୍ ୱେଷ୍ଟ ନ କରି। ଏବେ ନନ୍ଦିନୀ ମାମା ବାହାରି ସାରିଲେଣି। ମାମା, ମାମା, କୋଉଠି ଯିବ? କୋଉଠି ଯିବ? ଗାଇଜ୍, ଏବେ ନନ୍ଦିନୀ ମାମା ପୁରା ବାହାରି ସାରିଲେଣି। ମୁଁ କିନ୍ତୁ ଫ୍ରେଶ୍ ହେଇସାରିଛି, ପୁରା ଗାଧେଇ ପାଧେଇ ପୁରା ରେଡ଼ି। ତ ଚାଲନ୍ତୁ ଯିବା, ଲେଟ୍ ହେଇଯିବ କାହିଁକିନା ଖରା ବହୁତ ଜୋର କରିବ। ତ ଚାଲନ୍ତୁ ଗାଡ଼ି ନେଇକି ଆସିବା, ଗାଡ଼ି ନେଇକି ଆସିଲା ପରେ ଯିବା। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇଦେବି ଆମେ କେଉଁଠି ଯାଉଛେ। ତ ଚାଲନ୍ତୁ। ଫାଇନାଲି ଏବେ ଆମେ ବାହାରି ସାରିଛୁ ଯିବା ପାଇଁ। ମା, ମା, ହଁ, ଚାଲିଲେ ଚାଲିଲେ ତୀର୍ଥ ଚାଲିଲେ। ହେଁ, ଏଇ ମାମା, ମାମା। ଗାଇଜ୍, ଏବେ ଫାଇନାଲି ଆମେ ବାହାରି ସାରିଛୁ ଯିବା ପାଇଁ। ନନ୍ଦିନୀ ଆଉ ସଞ୍ଜୁ ଆଉ ମୁଁ ତିନି ଜଣ ଏବେ ବାହାରିଛୁ ଯିବା ପାଇଁ। ତ ଚାଲନ୍ତୁ, କେଉଁଠି ଯାଉଛୁ ସେଇଟା ତ ଜାଗା ଦେଖିନି କି ଜାଣିନାହିଁ, ଖାଲି ଶୁଣିଛି। ଚାଲନ୍ତୁ ଦେଖିବା। ତ ଏବେ ଟାଇମ୍ କେତେଟା ହେଇଛି? କେତେଟା ହେଇଛି? 10ଟା 20 ହେଲାଣି, 10ଟା 20 ହେଇଛି। ତ ଦେଖିବା କେତେବେଳେ ଯାଇ ପହଞ୍ଚୁଛି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଯିବା। ତା ବହୁତ ଜୋରେ ଖରା କରୁଛି, ଦେଖିବା। ଖରା ମାନେ ବେଶୀ ହାର୍ଡ଼ ଖରା କରିନି ଆଜି, ବେଶୀ ହାର୍ଡ଼ ଖରା କରିଛି ନା, ଯେରକମ ଖରା କରେ ହାର୍ଡ଼ ସେରକମ ହାର ମାନେ ଖରା କରିନି ହେଲା, ଖରା କରିଛି ନା?
ଖରା କରିଛି, ଗୁଳୁଗୁଳିଆ ଖରା କରିଛି।
ଗୁଳୁଗୁଳିଆ ଖରା, ମେଘ ହବ ସେଇଥିପାଇଁ ଗୁଳୁଗୁଳିଆ ଖରା କରିଛି। ଚାଲନ୍ତୁ, ଏଇଠି ଗାଡ଼ି ଛିଡ଼ା ହେଇଛି, ଦେଖନ୍ତୁ ଗାଡ଼ି ନେଇକି ଆସିଲେଣି। ତ ଚାଲନ୍ତୁ ଯିବା। ଗାଇଜ୍, ଫାଇନାଲି ଏବେ ଆମେ ପହଞ୍ଚିବା ଉପରେ ହେଇଗଲାଣି। ଏବେ ଘଣ୍ଟେ ପାରେଲାଣି ଆମେ, ମୁଁ ଏବେ ଡ୍ରାଇଭିଂ କରୁଛି। ତ ଏବେ ପଛରେ ବସିଛନ୍ତି ଦୁଇ ଜଣ ମା ଝିଅ ବସିଛନ୍ତି, ଆଉ ମୁଁ ଏବେ ଡ୍ରାଇଭିଂ କରୁଛି। ଆଉ ପହଞ୍ଚିବା ଉପରେ ଆଉ ରହିଲାଣି 6 କିଲୋମିଟର ପାଖାପାଖି ହେବ, 5-6 କିଲୋମିଟର ହେବ। ତ ଚାଲନ୍ତୁ ଯିବା, ଏବେ ବରି ମାର୍କେଟ ପହଞ୍ଚିବା। ମାର୍କୁଣାରୁ ସେଠୁ ମାନେ ଓଭର ବ୍ରିଜ୍ ପାଖରେ ଆସି ଏବେ ବରି ପହଞ୍ଚିବା। ଚାଲନ୍ତୁ, ମାର୍କୁଣାରୁ 5 କିଲୋମିଟର ହେବ ବରି। ଚାଲନ୍ତୁ ଦେଖିବା ଆଉ କେତେ ସମୟ ଲାଗୁଛି। ଗାଇଜ୍, ଏବେ ଆମେ ବାଲିଖଣ୍ଡ ଛକରୁ ପୁରା ସିଧା ରୋଡ଼ ପୁରା 3.5 କିଲୋମିଟର ହେବ। ତ ଏବେ ବାଲିଖଣ୍ଡରୁ ଆମେ ଯାଉଛେ ପୁରା ସିଧା। ତ ଆପଣ ଏଇ ରୋଡ଼ଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ସେଇ ବାଲିଖଣ୍ଡ ଛକରୁ। ଦେଖନ୍ତୁ, ଏଇଠି ଦେଖନ୍ତୁ। ଗାଇଜ୍, ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଇଛୁ ମାନେ ଦିଘି ଜଗନ୍ନାଥ ଟେମ୍ପଲ୍। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଠି ତାଳ ଖଜୁରୀ କୋଳି କାହିଁକି ଟଙ୍ଗାହେଇଚି ଜାଣିନାହିଁ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ କ'ଣ ପାଇଁ ଟଙ୍ଗାହେଇଚି ଏଇଟା ମୁଁ ଜାଣିନାହିଁ। ଦେଖନ୍ତୁ କୋଉ ଭଳି ଭାବରେ ଟଙ୍ଗାହେଇଚି ଆଉ ଏଠି କ'ଣ ହେଉଥିଲା ମୁଁ ଜାଣିନାହିଁ। ଆଉ ମନ୍ଦିରଟା ଦେଖନ୍ତୁ, ଆଉ ମନ୍ଦିରଟା ବହୁତ ସୁନ୍ଦର ହେଇଛି। ଆପଣ ଦେଖିବେ। ଚାଲନ୍ତୁ ଯିବା ଉପରକୁ, ଦେଖିବା ପହଡ଼ ପଡ଼ିଛି କି ଖୋଲା ଅଛି। ତ ଆଉ ଗୋଟେ ଏଇଠି ଦେଖନ୍ତୁ ପ୍ରସାଦ ମିଳୁଛି, କୋଠ ଭୋଗ। ତ ଏଇଠି ଚାଲନ୍ତୁ ଯିବା ଉପରକୁ।
ମନ୍ଦିର ସାମ୍ନାରେ ଥିବା କୋଠ ଭୋଗ କାର୍ଯ୍ୟାଳୟରେ ଆସି ଯୋଗାଯୋଗ କରନ୍ତୁ। ଜୟ।
ମନ୍ଦିର ଭିତରେ ଫଟୋ ଉଠାଇବା ପାଇଁ ପରମିସନ୍ ନାହିଁ, ତ ସେଠି ବ୍ୟାନର ବି ମରା ହେଇଛି। ଗାଇଜ, ଏବେ ଚାଲନ୍ତୁ ଯିବା, ପ୍ରସାଦ ସେବନ କରିବା। ତ ଚାଲନ୍ତୁ ନା କ'ଣ ମାମା ପ୍ରସାଦ ଖାଇବ? କ'ଣ ଜୁତା ନା ଜୁତା ନେଇକି ଯିବା। ଦେଖନ୍ତୁ ପ୍ରସାଦ ମିଳୁଛି ଏଠି, ପ୍ରସାଦ ମାନେ ଦେଖନ୍ତୁ ଏଠି ପ୍ରସାଦ ଅଛି। ଆଉ ଟୋକନ ପାଇଁ, ଅନ୍ନ ପାଇଁ ଏଠି ଟୋକନ ଦେଉଛନ୍ତି। ତ ଏଠି ଦୀପ ବି ମିଳୁଛି। ଆଉ ଏଠି ଟଙ୍କ ତୋରାଣୀ ଦେଖନ୍ତୁ, ଏଠି ଟଙ୍କ ତୋରାଣୀ।
ମାମା, ଏ ମାମା, କ'ଣ ଥାଉ, ଖୋଲନି, ଥାଉ ମାମା, ଥାଉ ମାମା। ଖାଅ, ଭୋଗ ଖାଅ, ଦେଖିଆ।
ନା, ତମେ ଏଇଟା ନିଅ।
ଖାସ୍ତା ଅଛି।
ମିଠା। ଆଉ ନେଇ ଆସୁନ।
ଆମେ ଯାଉଛେ ପ୍ରସାଦ ଖାଇବା ପାଇଁ। ତ ସେଠି ପ୍ରସାଦ ପାଇଁ ସେଠି ଟୋକନ ନେଇକି ଆସିଲୁ। ତ ଏଇଠି ପ୍ରସାଦ ଖାଇବୁ, କାନିକା ଗୋଟେ ଆଉ ଗୋଟେ ପ୍ରସାଦ। ତ ଚାଲନ୍ତୁ ଖାଇନେବା। ଗାଇଜ, ଏଇଠି ଦେଖନ୍ତୁ, ଏଇଟା ହେଲା କ'ଣ କ'ଣ କାନିକା, ଏଇଟା ହେଲା ଅନ୍ନ, ଆଉ ଭାତ, ଆଉ ଶାଗ, ଖଟା, କ୍ଷୀରି। ତ ଚାଲନ୍ତୁ ଫଟାଫଟ ଖାଇନେବା। ଏଇଠି ଦେଖ, ମାମା କେମିତି ହେଉଛନ୍ତି, ଖାଉନାହାନ୍ତି, ଖାଲି ବସୁଛନ୍ତି। କିଛି ଖାଏନି। ଏସ୍। ମାମା, କ'ଣ ଖାଉଛ? ଖାଇଦିଅ। ଭଲ ଲାଗୁଛି ନା? ଭଲ ଲାଗୁଛି ନା? ଭଲ ଲାଗୁନି? ଏ ପାଣି, ପାଣି, ପାଣି। ଗାଇଜ୍, ଫାଇନାଲି ଏବେ ପ୍ରସାଦ ଖାଇସାରିଲେଣି। ହଁ ନା ମାମା? ମାମା, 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 ଖାଇଲ ନା? ମାମା, ଏ ମାମା, ମାମା, ପ୍ରସାଦ କେମିତି ଲାଗିଲା? ପ୍ରସାଦ ତ ପ୍ରସାଦ, କେମିତି ଲାଗିବାର କ'ଣ ଅଛି ନା କ'ଣ? ହଁ ନା? ତ ଗାଇଜ୍, ଚାଲନ୍ତୁ ହାତ ଟିକେ ଧୋଇ ନେବା। ହାତ ମାନେ ଖାଇସାରିଲେ ଏବେ ଡଷ୍ଟବିନ୍ରେ ପକାଇଦେଲେ ପତ୍ର। ତ ଏବେ ଭିତରେ ଖାଇସାରିଲେ। ତ ଚାଲନ୍ତୁ, ମିଠା ଭାତ ନା ସରି କାନିକା ଆଉ କ'ଣ ପ୍ରସାଦ ଖାଇଲୁ, ଅନ୍ନ। ଚାଲନ୍ତୁ ହାତ ଧୋଇ ପଡ଼ିବା। ଗାଇଜ୍, ଏଠି ଦେଖନ୍ତୁ, ମନ୍ଦିରଟା ପୁରା ଦେଖନ୍ତୁ, ବହୁତ ସୁନ୍ଦର ତିଆରି ହେଇଛି। ଗାଇଜ୍, ଏବେ ଚାଲନ୍ତୁ, ହାତ ଧୋଇକି ଆସିଲେଣି। ତ ଏବେ ଟିକେ ରେଷ୍ଟ କରିବା। ସେଠି ସେଇଠି ବସିଥିଲେ ଫାଷ୍ଟ, ସେଠି ସେଇଠି ଭୋଗ ମାନେ ପ୍ରସାଦ ମିଳୁଛି। ତ ଚାଲନ୍ତୁ ସେଇଠି ବସିବା। ଆଉ ମନ୍ଦିରର ବହୁତ ସୁନ୍ଦର ଡିଜାଇନ୍, ମାନେ ବହୁତ ସୁନ୍ଦର ହେଇଛି, ମାନେ ତିଆରି ହେଇଛି। ତ ଚାଲନ୍ତୁ ସେଠି ବସିବା। ଏଇଟା ଯେଉଁ କହୁଥିଲି କଦଳୀ କାନ୍ଦି, ସରି, ତାଳ କାନ୍ଦି ଆଉ ଖଜୁର କୋଳି ଯେଉଁ ଟଙ୍ଗା ହେଇଛି, ଏଠି ହେଉଛି ଚନ୍ଦନ ପୂର୍ଣ୍ଣିମା ଦିନ ଏଠି ତାଙ୍କର କ'ଣ ପୂଜା ହେଉଥିଲା, ସେଥିପାଇଁ ଟଙ୍ଗା ହେଇଛି। ତ ଏଠି ଚନ୍ଦନ ହେଉଛି, ସେଠି ଡଙ୍ଗା ଆପଣ ଦେଖିପାରୁଥିବେ, ମୁଁ ଫାଷ୍ଟ ଦେଖିଥିଲି ଆପଣଙ୍କୁ। ଆଉ ସେଠି ପାଣି ଟାଙ୍କି ବି ଅଛି, ପାଣି ସୁବିଧା। ଆଉ ଏଇଟା ଦେଖନ୍ତୁ ଲକ୍ଷ୍ମୀ, ଏଇଟା ହେଉଛି ଲକ୍ଷ୍ମୀ ମନ୍ଦିର। ଆଉ ଗୋଟେ ମନ୍ଦିର ସେଠି ତିଆରି ହେଉଛି। ଆଉ ସେଇଟା ହେଉଛି ରୋଷେଇ ଘର। ଏଇଠି ଦେଖନ୍ତୁ ଆଜି, ଏଇଠି ଦେଖନ୍ତୁ ଆମ ଝିଅ ଏଇଠି ଖେଳୁଛନ୍ତି। ଏଇ ମାମା, ଆଉ କେମିତି ଲାଗୁଛି? କେମିତି ଲାଗୁଛି? ସଞ୍ଜୟ, ହଁ, ଏଠି ଏଇଟା ଏମିତି କ'ଣ ଦେଖାଯାଉଛି? ଏଇଟା କ'ଣ ସୁନା ନା ପିତ୍ତଳ? ପୁରା ପିତ୍ତଳର କବାଟଟା। ଦାନ ବାକ୍ସ ଏଠି ଦେଖନ୍ତୁ। ହଁ, ଉପରେ ପିଟା ହେଇଛି ଏଇଟା ପୁରା ଡିଜାଇନ୍ କରିକି। ହଁ, ଏଇ ଦେଖାଯାଉଛି ସାଇଡ଼୍ର ମାନେ କଣ୍ଟା ବାଡ଼ା ହେଇଛି। ଏଇଟା ତ ଆଇଲା ବେଳକୁ ତ ଖୋଲା ହେଇଥିଲା ନା, ବନ୍ଦ ହେଇଗଲା, ଆସିପାରିଲେନି। ଆଉ ସେଠି ବସିଲେ ଉପରେ, ଏଠି ଯାଇକି ସେଠି ବସିଥିଲେ ହେଇଥାନ୍ତା ନାଇଁ କି? ଗରମ ଲାଗୁଛି, ପବନ ଦଉନି, ହଁ ନା? ହଁ।
ଟିକେ ମୋବାଇଲଟା ମତେ ହାତରେ ଟିକେ ନଖ ଅଛି ଲଗେଇନା।
ହେ ମାମା, କ'ଣ ଅଛି ମାମା? ଏଇ ସେଇଟା ଘରୁ ନବ କି? ଘରୁ ନବ ନା? ନବ?
ମାରିବେ।
ପବନ ଦବ ନା?
ମାରିବେ, ମାରିବେ ମାମା, ମାରିବେ। ପୋଲିଓ ମାରିବେ। ଏଇଟା ନେବା କି? ଏଇଟାକୁ ନେବା କି? ନେବା ନା? ହଁ ନା, ତମକୁ ଏଇଠି ରଖିଦେଇଯିବା, ଏଇଟା ନେଇଯିବା। ସେଇଟା ନେବା, ସେଇଟା ନେବା ନା? ହଉ, ନେଇଯିବା। ତମେ ରହିଯିବ ନା? ତମେ ଏଇଠି ରହିଯିବ ନା ମାମା? ତମେ ଏଇଠି ରହିଯିବ ନା? ସେଇଟାକୁ ନେଇଯିବା, ତମେ ଏଇଠି ରହିଯିବ। ହଁ, ହଉ ହଉ, ସେଇଟାକୁ ନେଇଯିବା ଆଉ।
ଏ ମନ୍ଦିରଟା ଆଉ ଗୋଟେ ବନେଇବା ଏଇଠି ମନ୍ଦିର। ଏଇଟା ପୁରୁଣା ମନ୍ଦିର।
ପୁରୁଣା ନୁହେଁ, ଏଇଟା ହେଉଛି ନୂଆ ମନ୍ଦିର। କିନ୍ତୁ ହେଉଛି ତାଙ୍କର କ'ଣ ଡିଫେକ୍ଟ ଅଛି, ତା କାହା ଜାଗା ସେ କ'ଣ ଅସୁବିଧା ହେଇଛି। ନହେଲେ ଏଟା ସାଙ୍ଗରେ ହଉଥିଲା, ସାଙ୍ଗରେ ତ ହେଇଥାନ୍ତା। ସେ ଅସୁବିଧା ପାଇଁ ରହିଛି ସେଇଟା। ସେ କହୁଛନ୍ତି ସେ କଥା, ସେ ଯେଉଁ ହାତ ଯାଇଥିଲେ କହୁଥିଲେ। ଆମା ଆମା ଆମା, ରାତିରେ ବଢ଼ିଆ ଦେଖାହବ, ରାତିରେ ବଢ଼ିଆ ଦେଖାହବ ନା? ଲାଇଟ୍ ଫାଇଟ୍ କାହିଁ ଲାଗିନି ତ? ଲାଇଟ୍ ଖାଲି ଧଳା ଲାଇଟ୍ ଦିଆହେଇଛି, ହଁ ନା? ହଁ, ମା ପରା ହେଇ ହେଇ ଭାଇ, ମା କାଇଁ? ମା କାଇଁ? କାଇଁ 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 ମା କାଇଁ? କାଇଁ ମାମା କାଇଁ? କାଇଁ ମାମା କାଇଁ? କାଇଁ କାଇଁ କାଇଁ?
ମୁଁ ତମ ମାମା ନୁହଁ, ମୁଁ ତମ ମାମା ନୁହଁ।
ମାମା, ତମେ ଚିହ୍ନିଛ ନା? ଚିହ୍ନିଛ ନା ତମେ? ଚିହ୍ନିଛ ନା ମାମା? ମାମା, ଓହ, ପବନ ଟିକେ ଦେଲା। ଇଏ ଦିଅ। କେତେବେଳେ ଯିବା? ଖରା କନେ ଯିବା। ଆଜି ଚାବି ପଡ଼ିଗଲା କେତେବେଳେ ଦେଖିପାରିଲାନି। ତମେ ଆସିକି ଟିକେ ବୁଲିଗଲନି, ଦେଖିଥାନ୍ତ। ହୁଁ, ଆର୍ଟ ହେଇଛି, ବଢ଼ିଆ ସୁନ୍ଦର ଆର୍ଟ ହେଇଛି, ନାଇଁ କି? ହଁ ନା? ଏଠି ଗୋଟେ କ୍ୟାମେରା ଲାଗିଛି ଆଉ ଏଠାର ହଁ।
ସେଠି ଦେଖୁଛ, ସେଠି ନା? ସେଠି ଦେଖୁଛ?
ହଁ, ଏଟାର ୱାଇଫାଇ ସିଷ୍ଟମ୍ ଅଛି, ବୁଝିଲ? ୱାଇଫାଇ ସିଷ୍ଟମ୍ ଅଛି। ଏଠି କ୍ୟାମେରାରେ ବସିକି ଦେଖୁଛନ୍ତି।
ୱାଇଫାଇ ସିଷ୍ଟମ ଚାଲିଗଲା, ଚାଲିଗଲା।
ହଁ, ବିନା ତାରର ଚାଲିବ। ନନ୍ଦିନୀ ଦେଖ କେମିତି ହଉଛନ୍ତି ଏଠି। ଏ ମାମା, ଆଇ ଭାଇଲା, କାଉ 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 ଆଇଲା, କାଉ ଆଇଲା, କାଉ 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 କାଉ। ହେଇ ହେଇ, ଥଣ୍ଡା ପିଇଦିଅ। ଥଣ୍ଡା ଥଣ୍ଡା କାଇଁ? ଥଣ୍ଡା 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 କାଇଁ? ଥଣ୍ଡା ସେଇ ଜାଣିଛ, ସେଇଟା ଥଣ୍ଡା ପିଇଦିଅ, ପିଇଦିଅ। ମୁଁ ପିଇଦେବି ନା? ମାମା, ମାମାକୁ ଦିଅ, ମାମାକୁ ଦିଅ, ମାମାକୁ ଦିଅ, ମାମାକୁ ଦିଅ, ମାମାକୁ ଦିଅ, ମାମାକୁ ଦଉନ, ମାମାକୁ ଦିଅ। ଖୋଲିଦେବେ, ଖୋଲିଦେବେ, ମାମାକୁ ଦିଅ। ମାମା, ଏ ମାମା, ମାମା, ଏ ମାମା, ମାମା, ଗରମ ହେଉଛି ନା? ପବନ ହେତେବେଳେ ଟିକେ ଦଉଲା। ଏ ମାମାଟା ଗଗି କରିଦେଲା। ଡ୍ରେସ୍ ଚେଞ୍ଜ ନା କ'ଣ ମାମା? ମାମା, ଏ ମାମା।
ମୋବାଇଲଟା ଟିକେ ଦିଏ।
ମାମା, ମୋବାଇଲ ନେବ? ହଁ, ପାଣିଟା ଦିଅ, ମୋତେ ଦିଅ, ମୁଁ ପିଏ। ଗାଇଜ, ଆମେ ଏଇଠି ବସିଛୁ, ବହୁତ ସୁନ୍ଦର ପବନ ଦେଉଛି। ଆଉ ଏ ଯେଉଁ ମାର୍ବଲ ପଡ଼ିଛି, ପୁରା ଗରମ ଅଛି ଏବେ ତ। ବେଳ ତାହେଲେ ଟିକେ ଥଣ୍ଡା ଲାଗିବ, କାହିଁକିନା ଏବେ ଟିକେ ହାଲକା ପବନ ଦେଉଛି। ଆଉ ଏଇଠି ବସିଛି ଛାଇରେ, କାରଣ ଖରା ହେଇଛି ତ ଯାଇ ହେବନି ଘର ପାଖକୁ, ତ ସେଥିପାଇଁ। ଛୁଆ ଏବେ ଖେଳୁଥିଲା, ଏବେ ଶୋଇଲାଣି। ତ ଗାଇଜ, ଭିତରେ ଫଟୋ ଉଠିବା ପାଇଁ ମନା, ଫଟୋ ଟୋଟାଲ୍ ଉଠାଇ ପାରିବେନି, କ୍ୟାମେରା ଅନ୍ କରିପାରିବେନି, କୌଣସି ମୋବାଇଲରେ କି କ୍ୟାମେରାରେ ଉଠାଇବା ପାଇଁ ପରମିସନ୍ ନାହିଁ, ଲେଖିକି ବୋର୍ଡ଼ରେ ମାରି ଦେଇଛନ୍ତି, ମୁଁ ଆପଣ ଦେଖୁଥିଲି। ଆଉ ଯାହା ଖାଲି ଦେଖିବ, ଆଉ ଟଚ୍ ବି କରିପାରିବେନି କାନ୍ଥର, ଲେଖା ହେଇଛି ସ୍ପର୍ଶ କରିବା ମନା। ଗାଇଜ, ପ୍ରସାଦ ବି ଖାଇଲୁ, ମାନେ ଭଗବାନ ପାଖରେ ପ୍ରସାଦ ଲାଗିଲା, ପ୍ରସାଦ ଖାଇଲୁ, ଆଳତି ନେଲୁ, ଆଉ ଜୁହାର ହେଲୁ, ଭେଟି ଦେଲୁ, ଆଉ ଚାରିକଡ଼ ବୁଲିଲୁ। ଆପଣ ଏଠି ଦେଖନ୍ତୁ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଆଉ ଆମେ ଯେଉଁଠି ବସିଛୁ ସେଇଟା ହେଉଛି ଲକ୍ଷ୍ମୀ ମନ୍ଦିର, ଲକ୍ଷ୍ମୀ ମାଙ୍କ ମନ୍ଦିର। ସେଠି ବସିଲୁ ପ୍ରାୟ ଘଣ୍ଟେ ଘଣ୍ଟେ ହେଇଯିବ ନା, ଘଣ୍ଟେ ବସିଲୁ ନା? ଘଣ୍ଟେ ବସିଲୁ। ଘଣ୍ଟେ ବସିକି ପାଦୁକା ଖାଇ, ମାନେ ପାଦୁକା ନେଲୁ, ଆଉ ତୁଳସୀ ପତ୍ର, ଆଉ କ'ଣ, ଆଉ ସେଇଟା କ'ଣ ଲଗେଇଲେ ଯେଉଁ ଆଖିରେ ଏଇ ସାଇଡ଼୍ ଦୁଇ ସାଇଡ଼୍ର କର୍ପୂର ନା, ଆଖିଟା ଏଇ ଇଏ ଥଣ୍ଡା ଥଣ୍ଡା ଲାଗିଲା। ଏଇଟା ଘଷି ଦେଇକି
ଖରାଟା ଏଠି ବୋଧେ ସମସ୍ତେ ଲଗେଇଛନ୍ତି ଖରାଟା ଆସୁଛି।
ଘଷି ଦେଇକି ସେ ଇଏର ଗନ୍ଧର ଏଇନା ଦୁଇ ସାଇଡ଼୍ରେ ଲଗେଇଦେଲେ। ମୁଁ ଯେତେବେଳେ କ୍ୟାମେରା ଅନ୍ କଲି, ଦୁଇ ସାଇଡ଼୍ରେ ଲାଗିଛି, ଆଉ ଲଗେଇଥିଲି, ଥଣ୍ଡା ଥଣ୍ଡା ଲାଗୁଥିଲା। ଲଗାନ୍ତି ଏଇଟା କି କର୍ପୂର? ଖାଇବା କର୍ପୂର ନା ଇଏ କର୍ପୂର? ଯାହା ବି ହଉ, ସେ ଭିତରେ ତ ଏଲାଉ ନାହିଁ, ନହେଲେ ମୁଁ ଆପଣଙ୍କୁ ଦେଖେଇ ଦେଇଥାନ୍ତି କିଭଳିଆ ଭିତରେ ମାନେ ଭଗବାନ ବସିଛନ୍ତି। ଆଉ କେଉଁ ଆଜି ତାଙ୍କର ପ୍ରତ୍ୟେକ ଦିନ ତିନିଥର ତାଙ୍କର ବସ୍ତ୍ର ମାନେ ନୂଆ ବସ୍ତ୍ର, ମାନେ ପୁରୁଣା ଓହ୍ଲା ହେଉଛି, ପୁଣି ବସ୍ତ୍ର ଚେଞ୍ଜ ହେଉଛି ତିନିଥର। ଆଉ ମୁଁ ଏଇ ମାଳି ଦେଖିପାରୁଥିବେ, ମୁଁ ପକେଇଛି ତ, ଏଇଠୁ ମାଳି ନେଇଛି, ଦୁଇଟା ମାଳି, ଏ ଗୋଟେ, ଇଏ ଗୋଟେ ବଡ଼, ଏଇଟା ବଡ଼ ମାଳି ଆଉ ଏଇଟା ଛୋଟ ମାଳି। ଏଇଟା ଆମର ଆଗକୁ ଦରକାର ଆସିବ, କାହିଁକିନା ରଥଯାତ୍ରା ଆସୁଛି। ତ ରଥରେ ଆମର କେମିତି ହୁଏ ମୁଁ ଆପଣଙ୍କୁ ଦେଖେଇବି ନିଶ୍ଚିତ। ଆମର ସେଠି ବି ରଥ ହେଉଛି, ଆଉ ଆମର ବି ସେଠି ଜଗନ୍ନାଥ ଅଛି। ବେଶୀ ବଡ଼ ଜଗନ୍ନାଥ ନୁହଁ, ଛୋଟ ବଡ଼ ତ ସବୁ ସମାନ, କିନ୍ତୁ ଆମର ଛୋଟ ଜଗନ୍ନାଥ। ତ ମୁଁ ଆପଣଙ୍କୁ ଦେଖେଇବି ନିଶ୍ଚିତ। ତ ଚାଲନ୍ତୁ, ଏଠି ଟିକେ ରେଷ୍ଟ କରିବା, ବସିବା, ତାପରେ ଟିକେ ଖରା ଗଡ଼ିଲେ ଆମେ ବାହାରିବୁ ଯିବା ପାଇଁ। ତ ପୁଣି 4ଟା ବେଳେ ପହଡ଼ ଖୋଲିବ। ଆଉ ଏଇ ମନ୍ଦିର ତିଆରି କରିବା ପାଇଁ କହୁଛନ୍ତି ଯେ 12 ବର୍ଷ ଲାଗିଛି ମନ୍ଦିର ତିଆରି କରିବା ପାଇଁ। ଆଉ ଗୋଟେ ମନ୍ଦିର ତିଆରି ହେଇପାରିନାହିଁ, କାହିଁକିନା ଟିକେ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ତିଆରି ହେଇପାରୁନାହିଁ। ତ ଏବେ ସମସ୍ତେ ସେଇ ଘରେ ସେଠି ଯେଉଁଠି ରହୁଛି ଅବଢ଼ା, ତା ପାଖରେ ଆଉ ଗୋଟେ ରୁମ୍ ଅଛି, ତ ସେଇଠି ସମସ୍ତେ ରେଷ୍ଟ କରୁଛନ୍ତି, ମାନେ ଯେତିକି ସେଠି ରୋଷେଇ କରୁଛନ୍ତି। ଆଉ ପୂଜାରୀ ପଳେଇଛନ୍ତି, ନାହାନ୍ତି ଏବେ ପୂଜାରୀ। ତ ଆଉ ସେଠି ଖାଲି ସେଠି କ୍ୟାମେରା ଏଠି ଲାଗିଛି, କ୍ୟାମେରା ଏଠି ଗୋଟେ ଲାଗିଛି, ସେଠି ବଡ଼ ମନ୍ଦିର ଲାଗିଛି। ଆଉ ସେଠି ଜଣେ ଅପରେଟିଂ କରୁଛନ୍ତି, ସେଠି ବସିଛନ୍ତି। ସେଠି ମୁଁ ଯାଇଥିଲି, ଯେଉଁଠି ଆମେ ଆଣିଲେ ଯେଉଁ ଭୋଗ ଆଣିଲେ, ତ ସେଇଠି ଅପରେଟିଂ କରୁଛନ୍ତି। ଏବେ ଏଇଠି ବହୁତ ସୁନ୍ଦର ପବନ ଦେଉଛି, ଆଉ ମନ୍ଦିରଟି ବହୁତ ସୁନ୍ଦର ହେଇଛି, ଆଉ କାମ ଚାଲିଛି, କାହିଁକିନା ଏବେ ନୂଆ ମନ୍ଦିର ହେଇଛି। ଫେବୃଆରୀ କେତେ 7 ନା କହୁଥିଲେ ପରା, 7ରେ ପ୍ରତିଷ୍ଠା ହେଇଯିବ, ଫେବୃଆରୀ 7 ନା 9 କନି, ସେ ଯାହା ବି ହଉ ଫାଷ୍ଟରୁ ମାନେ ଫେବୃଆରୀରେ ପ୍ରତିଷ୍ଠା ହେଇଛି। ଆଉ କାମ ବିଶେଷ କିଛି ହେଇନାହିଁ, ଖାଲି ମନ୍ଦିରଟି ହେଇଛି, ଆଉ ବିଶେଷ କିଛି କାମ ହେଇନି, ଆହୁରି ବହୁତ କାମ ବାକି ଅଛି। ତ ଏଠି ରୋଷେଇ ଘର ଆଉ ଗୋଟେ ପୁଣି ହେବ, ଏଇ ପାଖକୁ ଗୋଟିଏ ହେଇଛି, ଆଉ ପାଖକୁ ଆଉ ଗୋଟେ ହେବ, କାହିଁକିନା ସେଠି ଯେଉଁଠି ତିଆରି ହେଉଛି, ଭୋଗ ତିଆରି ହେଉଛି, ତ ସେଠି ରହୁଛନ୍ତି ସମସ୍ତେ, ଯିବା ଆସିବା କରୁଛନ୍ତି, ତ ସେଥିପାଇଁ ଆଉ ଗୋଟେ ଏଇଠି ହେବ ରୋଷେଇ ଘର। ତ କହୁଥିଲେ ଯାହାକି ମୁଁ ପଚାରୁଥିଲି, ଆଉ ସେଠି ମାନେ ସବୁ କ'ଣ ତମ୍ବା ନା କ'ଣ ନା କ'ଣ ପିତ୍ତଳର ରୋଷେଇ ହେଉଛି ସବୁ, ପିତ୍ତଳ ହାଣ୍ଡି ସବୁ ସେଇଠି ଅଛି, ଆମେ ଦେଖିଥିଲୁ। ଆମେ ଖାଇଲୁ ଅବଢ଼ା, ନାଇଁ ଅନ୍ନ ଖାଇଲୁ, ଆଉ କ'ଣ ଖାଇଲୁ, କାନିକା। କାନିକା ବହୁତ ଟେଷ୍ଟି ଅଛି, ବହୁତ ସୁନ୍ଦର ଲାଗିଲା, ଯାହା ବି ହଉ, କିନ୍ତୁ ଅନ୍ନ ଅନ୍ନ। ଆଉ
କୋଉଟା ଜାଣିଛ ନା ଗହମ।
ଏଇଟା କ'ଣ ଖସା? ଦେଖିଆ।
ଖସା ନୁହେଁ।
ଦେଖିଆ ଦେଖିଆ ଦେଖିଆ।
ଖଇ ଗହମ କଣ ଖସା ବି ପକେଇଛନ୍ତି କଣ ବା?
ହଁ, ଏଇଟା ଯେଉଁ ଇଏଟା ଏ ଯୋଉ ନା
କଣ? ଗହମ ନା ଛୋଟ ଛୋଟ ଗହମ ନା ଖଇଟା ଛୋଟ ଛୋଟ କଣ?
ଏଟା ଯେଉଁ ନା ଇଏ
ଝିଅକୁ ଦଉଛନ୍ତି ନା?
କଇଁ ଫୁଲ ତା ଇଏ।
ମଞ୍ଜି।
ହଁ।
ଫୁଟେଇ ଇଏ କରିଛନ୍ତି।
ହୁଁ, ତା ଭାଜିଦେନେ ଏଇଭଳିଆ ହବ।
ହଁ, ଖାଇଛ?
ହୁଁ, ଟିକେ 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 ହବ ଜାଣ ନା, ସେଇଭଳିଆ ଖଇ।
ଖସାର ଲଡ଼ୁ ହୁଏ ତ ଏଇଟା ଖସା ତ ଲଡ଼ୁ ନୁହେଁ। ଦେଖିବ କଳା କାଇ ଲାଗିଛି। ଗାଇଜ, ଏବେ ତ ଏଇଠି ବସିଛୁ ତ ବହୁତ ସୁନ୍ଦର ଲାଗୁଛି ନା କ'ଣ? ବହୁତ ଥଣ୍ଡା ଦଉଛି।
ନିଦ ଲାଗିଲାଣି।
ଆଉ ସେଇଠି ଦେଖନ୍ତୁ, ଗୋଟେ ଡଷ୍ଟବିନ୍ ଅଛି, ସେପଟେ ବି ଡଷ୍ଟବିନ୍ ଦୁଇଟା ଅଛି। ଆଉ ଏଇଟା ହେଉଛି ଗୋଟେ କଥା, ଫଟୋ ଉଠାଇବା ପାଇଁ ଟୋଟାଲ୍ ଦେଉନାହାନ୍ତି, ଟୋଟାଲ୍ ମନା, ଫଟୋ ଉଠାଇବା ଟୋଟାଲ୍ ମନା। ଆଉ ସବୁ ଯାହା କରିବ, ଦେଖିପାରିବ, ବସିପାରିବ, ସବୁ କରିବ, କିନ୍ତୁ ଫଟୋ ଟୋଟାଲ୍ ଉଠେଇବନି। କିନ୍ତୁ ଆଉ ସବୁ ଠିକ୍।
ଏଟା ଗାର୍ଡେନ କରିଛି।
ହଁ, ଏଗୁଡ଼ା ସବୁ ଗାର୍ଡ଼େନ୍ ହେବ, କ୍ଲିନ୍ ହେବ, କିଛି ହେଇନାହିଁ, କାମ ହେଇନାହିଁ। ଖାଲି ମନ୍ଦିରଟା କରିକି ପ୍ରତିଷ୍ଠା କରିଦେଇଛନ୍ତି। ଲୋକ ଜାଣନ୍ତୁ, ଲୋକ ଜାଣିଲା ପରେ ଯାଇକି ଏସବୁ ହେବ।
କାମ ଏଇନା ଆସିଲା। ହଁ,
ଠାକୁର ତ ଏଠି ଅଛନ୍ତି ନା?
ହଁ, ଇଏ।
ଏଣିକି ଆଉ ଅଛି ନା କ'ଣ? ଏଣିକି ଆଉ ଇଏ ନାହିଁ।
ହଁ।
ସେଠି ସେଇଠୁ ଆମେ ଏଣିକି ଖାଇଲେ ନା।
ଓ, ଠାକୁର, ହଁ, ଏଠି ଗୋଟେ ଘର ଅଛି।
ହଁ, ଗୋଟେ ଘର ଅଛି, ହଁ।
ଘର ଅଛି।
ଗୋଟେ ଘର ଅଛି, ଚାପ ପଡ଼ିଛି ଏଇଟା। ସେ ଘର କିଛି ରହୁଥିବ, ତା ଭଗବାନ ଜିନିଷ କିଛି ରହୁଥିବ। ଆଉ ସେଠି ରହିଛି କି ସେମାନେ ସେଇ କ'ଣ ବାକ୍ସ ଅଛି, ବାକ୍ସ ଭିତରେ କ'ଣ ସବୁ ଅଛି ସେ। ହଁ, ସେ ଲୁଗା ଖୋଲିଛନ୍ତି, କିଛି କରିଛନ୍ତି କେଜାଣି, ପଚାରିନାହିଁ ମୁଁ। ମାନେ ଆଉ ସବୁ ପଚାରିଛି। ରଥ କହୁଛନ୍ତି ହବ ହବ କି ନାହିଁ ଠିକ୍ ନାହିଁ। ମାନେ କିଛି ମାନେ ମାଉସୀ ବାଡ଼ି ତିଆରି ହେଇନି ବୋଲି ସେଥିପାଇଁ କହୁଛନ୍ତି ସେମିତି ସେମିତି କରିଦେବା। ଆଉ ମାନେ ରଥ ପାଇଁ ରାସ୍ତା ବି ତିଆରି ହେଇନି, ଆଉ ରାସ୍ତା ତିଆରି ହେଇନି, ରଥ ବି ତିଆରି ହେଇନି, ଏତେ ପର୍ଯ୍ୟନ୍ତ ତିଆରି ହେଇନାହିଁ। କେତେ ଦିନ ତିଆରି ହେବ? କେହି ଲୋକ ଆସୁନାହାନ୍ତି। ଆମେ ଯେତେବେଳେ ଆସିଥିଲେ ସେତେବେଳେ ଲୋକ ଆସୁଥିଲେ ଆଉ ଭୋଗ କଲେ। ଆମେ ବି ଠାକୁର ଦର୍ଶନ କଲୁ ଆଉ ମାନେ ଭେଟି ଦେଲୁ। ଆଉ ଇଏ ଆଉ କ'ଣ କଲୁ? ପାଦୁକା ନେଲୁ ଆଉ ତୁଳସୀ ପତ୍ର ଖାଇଲୁ ନା କ'ଣ?
ମୁଁ ତୁଳସୀ ପତ୍ର ଖାଇନା।
ତୁଳସୀ ପତ୍ର ଖାଇନା? ବେତ ମାଡ଼ ଖାଇଛ ନା?
ପୁରୀ ଗାଁରେ ବେତ ମାଡ଼।
ବେତ ମାଡ଼ ଖାଇଲୁ, ଟଙ୍କ ତୋରାଣି ପିଇଲୁ, ଆହୁରି ଟଙ୍କ ତୋରାଣି ପିଇଛି।
ଭଲ ଲାଗୁଥିଲା।
ହଁ, ଆମେ ବି ଟଙ୍କ ତୋରାଣି ବନଉଛେ। ଆମ ରଥର ରଥ ବାହୁଡ଼ା 2 ଦିନ ଆମେ ବି ସେମିତି ବନଉଛେ। ମୁଁ ସେଠି ପଚାରିଥିଲି କ'ଣ କ'ଣ ପଡ଼ୁଛି କୁହ। ସେମ୍ ଟିକେ ତିଖା ଖଟା ଟିକେ ରହିଲେ, ସେଇଟା ମିଠା ନୁହେଁ, ଏଇଟା ତିଖା ଖଟା, ମାନେ ରାଗ ଟିକେ ଖଟା ଟିକେ।
ହଁ, ଭଲ ଲାଗୁଥିଲା।
ଭଲ ଲାଗେ। ଲେମ୍ବୁ ଆଉ ଲଙ୍କା।
ଜଲଜିରା ପକେଇଛନ୍ତି?
ହଁ, ନା ନା, ଜଲଜିରା ନାହିଁ। ଲେମ୍ବୁ, ଲଙ୍କା, ଜିରା, ଗୋଟା ଜିରାକୁ ଅଧା ଗୋଟା କରିଛନ୍ତି, ପୁରା ଇଏ କରିନାହାନ୍ତି, ସେଇଥିପାଇଁ ଭାସୁଛି ନା। ଆଉ ଗୋଟା ଲଙ୍କା କାହିଁ ପକେଇ ନାହାନ୍ତି? ଲେମ୍ବୁ ପଡ଼ିଛି ଆଉ ଲଙ୍କା ପେଷ୍ଟ ହେଇଛି ବୋଧେ। ଆଉ ଇଏ ପଡ଼ିଛି ଗୋଲମରିଚ।
ହଁ, ସେଇ ଗୋଲମରିଚଟା ହିଁ ପାଟି ପଡ଼େ, ଭଲ ଲାଗେ ସେଗୁଡ଼ା ପତ୍ର।
ସେ ଗୋଲମରିଚଟା ପଡ଼ିଛି, ଗୋଲମରିଚଟା ବେଶୀ ମାନେ ପାଟି ପଡ଼ିବ, ସାଙ୍ଗେ ସାଙ୍ଗେ ଛାଡ଼ିଯିବ।
ଏ ଛୋଟ ଛୁଆଙ୍କୁ ଦଉନାହାନ୍ତି ନା ଖିଚୁଡ଼ି କରିକି ଗୋଲମରିଚ ପକଉଛନ୍ତି।
ଖିଚୁଡ଼ି କରିକି।
ହଁ।
ଓହୋ। ତ ଗାଇଜ, ଏବେ ମାନେ ଯେତିକି ମୁଁ ମାନେ ଆସିକି ଦେଖିଲି କି ଜାଣିଲି, ଆପଣଙ୍କୁ ସେୟାର କଲି। ତ ତାପରେ ଗଲା ପରେ କ'ଣ କେମିତି ହେବ ତ ନିଶ୍ଚିତ ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଆପଣ ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କ'ଣ କେମିତି ଏଠି ଏର ମାନେ ନୂଆ ଗୋଟେ ଅନୁଷ୍ଠାନ ହେଇଛି। ତ ନିହାତି ଆପଣ ଜାଣିବା ପାଇଁ ଆବଶ୍ୟକ।
ଗୋଟେ ଡ୍ରେସ୍।
ଦେଖିବା। 1, 2, 3, 4, 5, 6, 7, 8, 9, 10, 12, 13, 14, 15, 16, 17, 18, 20, 21, 22, 22ଟା ପାହାଚ। ଗାଇସ୍, ଆପଣ ଏଠି ଦେଖନ୍ତୁ, ମନ୍ଦିର ବହୁତ ସୁନ୍ଦର ହେଇଛି। ଆଉ ଗେଟ୍ ଦେଖନ୍ତୁ, ଏଇଟା ଦେଖନ୍ତୁ। ଆଉ ଗାଇସ୍, ଏପଟେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମନ୍ଦିର। ଆମେ ଏଠି ପାଦୁକା ପାଇଥିଲୁ ଆଉ ଚନ୍ଦନ ଲଗେଇଥିଲୁ ଆଉ ଭେଟି ଦେଇଥିଲୁ। ମାମା, ମାମା ଲୋ, ଏ ମାମା, ମାମା, ଏ ମାମା, ମାମା, ଏ ମାମା, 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 ଏଇ ଏ ତ ଆଉ ନା ନା ହେଣିକି ଯାଅ, ସେଣିକି ଚାଲ, ମାମା କତିକି ଯା। ଆମେ ଫାଇନାଲି ବାହାରିଲୁ ଯିବା ପାଇଁ ଘରକୁ। ପୁରା ଖରା ପୁରା ଗଡ଼ିଗଲାଣି, ଆଉ ଖରା ନାହିଁ। ଆଉ ଏବେ ଯିବା। ତ ଟାଇମ୍ ହେଇଗଲାଣି 4ଟା ବାଜି, ତ ଆଉ 2-3 ମିନିଟ୍ ବାକି ଅଛି। ତ ଏବେ ପହଡ଼ ଖୋଲିବ, ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ଏତେ ପର୍ଯ୍ୟନ୍ତ ପହଡ଼ ଖୋଲା ହେଇନି। ତ ଚାଲନ୍ତୁ ଯିବା। ଯିବା ନା ମାମା? ଯିବା ନା ମାମା? ଚାଲ ଯିବା। ଫାଇନାଲି ଆମେ ଦର୍ଶନ କରିସାରିଲୁ। ପୁଣି ପହଡ଼ ଖୋଲି ସାରିଲାଣି ଭଗବାନଙ୍କର, ଜଗନ୍ନାଥ। ତ ଏବେ ଲକ୍ଷ୍ମୀଙ୍କର ଦର୍ଶନ କରିବୁ। ଆସନ୍ତୁ ଦର୍ଶନ କରିବା। ଗାଇଜ, ଏଠି ଦେଖନ୍ତୁ ଲକ୍ଷ୍ମୀ ମାଙ୍କ ମନ୍ଦିର। ମାମା, ନମ କରିଦିଅ, ଆଉ ଥରେ ନମ କରିଦିଅ, ନମ କରିଦିଅ। ସେଠି ସେପଟକୁ, ସେପଟକୁ, ଏପଟକୁ ମାମା, ଏପଟକୁ, ଏପଟେ, ଏପଟେ ଆସ ମାମା, ଆସ, ଆସ।
ତୁମେ ଝିଅକୁ ନେଇକି ଆସ।
ଚାଲ, ଆଇସ୍କ୍ରିମ୍ ଖାଇବ? ଚାଲ ଯିବା, ଆଇସ୍କ୍ରିମ୍ ଖାଇବା, ଡାଇରେକ୍ଟ ଘର ଯିବା। ଆଉ କେଣେ ରହିବାର ନାହିଁ। ଦର୍ଶନ ହେଇଗଲା ଲକ୍ଷ୍ମୀ ମାଙ୍କର, ଆଉ କାଳିଆ ଠାକୁରଙ୍କ ଦର୍ଶନ ହେଇଗଲା। ପୁଣି ଥରେ ସକାଳୁ ଥରେ, ପୁଣି ବେଳା ଥରେ, ଦୁଇଥର ଦର୍ଶନ ହେଇଗଲା। ତ ଗାଇଜ୍, ଏବେ ଆମେ ବାହାରିଲୁ ଯିବା ପାଇଁ ଘର ପାଖକୁ। ତ ଗାଇଜ୍, ଆପଣ ଆଜି ପାଇଁ ଏତିକି। ତ ଗାଇଜ୍, ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। तब तक के लिए ବାଏ ବାଏ। ମୁଁ 5 ଟଙ୍କା ଆଇସ୍କ୍ରିମ୍ ଖାଉଛି।
ଦେ ଟିକେ ଦେ, ଟିକେ ଦେ, ଟିକେ ଦେ।
ମାମା ଖାଉଛନ୍ତି 10 ଟଙ୍କିଆ, ତାଙ୍କ ମାମା ଖାଉଛନ୍ତି 20 ଟଙ୍କିଆ, ମୁଁ ଖାଉଛି 5 ଟଙ୍କିଆ। କାହିଁ ମୋ 5 ଟଙ୍କିଆଟା ଭଲ ଲାଗେ, କାହିଁକିନା ଅଧିକ ପାଣି ପାଣି ପାଣି। ମାମା, ହେ ମାମା।